ଜୋର ପବନ ଦେଖ, ବାପରେ! ଏପଟ ଗଛ ଦେଖ, ଏପଟ ଗଛ ଦେଖ, ବୁଝିପାରୁଛ? ପବନ କେତେ ଜୋର ହଉଛି, ସୁ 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 ସୁ। ମମି, କେତେ ଜୋର ପବନ ହଉଛି? କେତେ ଜୋର ପବନ ହଉଛି?
ଜୋରେ ହଉଛି ରେ।
ଏତେ ଜୋର ବର୍ଷା ହେଇକି ପୁରା ପାଣି ହେଇଯାଇଛି ମାଟି ଫାଟିରେ। ଦେଖ, ମୁଁ ବର୍ତ୍ତମାନ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଭୋଲେନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ evening Manoj. I am full time worker, part time blogger. ତ ଭାଇମାନେ, ଆଜିର ଦିନ ଆପଣମାନଙ୍କୁ ସ୍ୱାଗତ ଜଣାଇବା ପୂର୍ବରୁ ମୋ ମମି ମୋର କ'ଣ କହୁଛି? ମୋତେ କହୁଛି ପାଗଳ। ଏ ଦେଖ, ମୋ ମମି ଶୋଇଛି। କ'ଣ କହୁଛି?
ପାଗଳ।
ପାଗଳ।
ଆରେ, 4:30ରେ ଟିକେ ଫୋନ କରିବି।
ଛାଡ଼, ଘଣ୍ଟାଟା ଖରାପ ହେଲେ 4:30ରେ ଫୋନ୍ କରିବାକୁ କହୁଛି। ହଉ, ଠିକ୍ ଅଛି, ମନେ ରହିଲା ଯଦି ମୁଁ ଫୋନ୍ କରିଦେବି।
ନା, କରିବୁ।
ମନେ ରହିଲା ଯଦି ଫୋନ୍ କରିଦେବି। ଏଇ ଯେଉଁ ପର୍ଦ୍ଦାକୁ ଦେଖିକି ମାହୋଲଟା ଜାଣିପାରୁଥିବ କ'ଣ ହେଇଛି। ମୁଁ ବୁଝିପାରିଲେ କି? ଦିନଟା ତ ମୋ ପାଇଁ ଏବେ ଆରମ୍ଭ ହେଉଛି। ଟାଇମ୍ ବର୍ତ୍ତମାନ କେତେଟା? ଟାଇମ୍ ବର୍ତ୍ତମାନ 2:30 ହେଲା। ମାନେ ହଁ, 2:30 ହେଲା। ମୁଁ ଖାଇକିରି ଯିବା ପାଇଁ ବାହାରିଥିଲି। ବର୍ଷା ଯେଉଁ ରେଟ୍ରେ ଆରମ୍ଭ ହେଇଗଲାଣି, ପବନ ହେଉଛି, ବର୍ଷା ସାଙ୍ଗରେ ହେଲା କି ଦେଖିଦିଅ କେଉଁ ରେଟ୍ରେ। ଦେଖ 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 ଦେଖ, ଏ ବର୍ଷାରେ ମଣିଷ କେମିତି ଯିବ? ମୋ ସାଇକେଲ ଫାଇକେଲ ଉଡ଼େଇ ନେଇ ପଳେଇବ କ'ଣ? ମମି, ମମି ଦେଖିବା, ମମି ଦେଖିବା, ମମି ଦେଖିବା, ଦେଖିବ ଆସୁନୁ, କେତେ ଜୋର ପବନ ଦେଖ, ବାପରେ! ଏଇଟା ଧହ, ଏଇଟା ଧହ ଭଲ।
ସାଇକେଲଟା ଘରେ ପୁରେଇ ଦେଲାନି ଯେ ଦେଖୁ।
ହଁ, କ'ଣ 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 ହେଲା? ପର୍ଦା ପର୍ଦା ରଖା ହେଇଛି କି? ଥରେ ଖାଲି କ୍ୟାମେରାଟା ଖାଲି ଟିକେ ସାଇଡ଼କୁ ଅଛି, ଖାଲି ଦେଖିଦିଅ କେମିତି କ'ଣ ବର୍ଷା ହେଉଛି। ଦେଖ ଦେଖ। ହଁ, କ୍ୟା ହୁଇ? ଝରକା ଦେଇ ହବନି। ଝରକା କହୁଛନ୍ତି ଦେବା ପାଇଁ, ଦେଇ ହବନି। ପର୍ଦା ଜାକି ଦେ। ଝରକା ଦେଇ ହବ ନାହିଁ। ଝରକା ଦେବାକୁ ଗଲେ ମୁଁ ଉଡ଼ି ଯାଇଥିବି। ଏ ଯୋଉ ପବନ ଯୋଉ ରେଟ୍ରେ ହଉନି, ଗ୍ରିଲ୍ ମତେ ଉଡ଼େଇ ଦେଇଥିବ। କାଚି ଘ, ଆଉ ଟିକେ କାଚି ଘ, ଆଉ ଟିକେ କାଚି ଘ, ଗୋଟେ କାଚିକି ହ। ଦେଖିଦିଅ ଭଗବାନ। ଏ ହେ, ମୋବାଇଲ ପାଣି ପଡ଼ିଲା ରେ, ମୋବାଇଲ ପାଣି ପଡ଼ିଲା ରେ। ଭୟଙ୍କର ବର୍ଷା। ଏଇ ବର୍ଷାଟା ଦରକାର ଥିଲା ମଣିଷକୁ, ଠିକ୍ ଅଛି? ଏଇ ବର୍ଷାଟା ଦରକାର ଥିଲା ଲିଟରାଲି। ଯେଉଁ ଗରମ ପଡ଼ିଥିଲା, ମଣିଷ ଗରମକୁ ତ୍ରାହି ପାଇଲା ଗ୍ରିଲ୍ଟା ଦେଇକି। ଘମାଘଟ ବର୍ଷା, ମାନେ ପବନ ଭୟଙ୍କର। ଗୋଟେ ତ ଝରକା ବନ୍ଦ କଲେ ଦେଖାଯିବନି। ପବନ କେତେ ଜୋର ହେଉଛି, ସୁ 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 ସୁ। ମମି, କେତେ ଜୋର ପବନ ହେଉଛି?
ହଁ।
କେତେ ଜୋର ପବନ ହେଉଛି?
ଜୋରେ ହଉଛି ରେ।
ମମି ପୁରା ଆଶ୍ଚର୍ଯ୍ୟ କୋମା ହେଇଯାଇଛି।
ଆଉ ଇଏ ବୋପା, ଇଏ ବାତ୍ୟା ବାଜିଆ ହେଇଛି।
ମୁଁ ଝରକା ଦେବାକୁ ଯାଇକି ମୋ ପେଣ୍ଟ ଫେଣ୍ଟ ସବୁ ଓଦା, ପେଣ୍ଟ ପିଠି ଓଦା, ପିଠି ପୁରା ଓଦା ମୋର ପୁରା।
ଓହ୍ଲେଇ ପକା।
ଓହ୍ଲେଇବି କଣ? ବର୍ଷା ଛାଡ଼ିଲେ ଯିବି କଣ? ଓହ୍ଲେଇବି କଣ? ବର୍ଷା ଛାଡ଼ୁନି। ଏ ଫାଙ୍କରେ ଦେଖ, କୋଉ କୋଉ ଜୋର ପବନ ହଉଛି। ଭଣ୍ଡା ଗଛକୁ ଦେଖ, ଭଣ୍ଡା ଗଛ, ଭଣ୍ଡା ଗଛକୁ ଦେଖ, କେତେ ଜୋର ପବନ। ବାପରେ! ଦେଖ ଭଣ୍ଡା ଗଛ, ସେ ଆମ୍ବ ଗଛ ଫାଙ୍କାରେ ଫାଙ୍କାରେ ଦେଖେଇ ଦେଉଛି। ଏପଟ ଗଛ ଦେଖ, ଏପଟ ଗଛ ଦେଖ, ବୁଝିପାରୁଛ? ପୁରା ଭୟଙ୍କର ରେଟ୍ରେ ବର୍ଷା ପବନ ହେଉଛି। ଧୁମାଳ ପୁରା ଧୁମାଳ ଧୁମାଳ। ଏ ବର୍ଷା କିନ୍ତୁ ଦରକାର ଥିଲା, ଯୋଉ ଗରମ ହଉଥିଲା ଯୋଉ ରେଟ୍ରେ ନୁହଁ।
ବାପା ସବୁବେଳେ ଚିନ୍ତା କରୁଥିଲେ, ଜାଣିଛୁ ନା?
କାହିଁକି?
ଦିନ ଡ୍ୟୁଟି ପଡ଼ିବ, କେମିତି ଖଟିବି।
ଇଏ ଦିନ ଡ୍ୟୁଟିରେ ଗରମ ପ୍ରବଳ ଗରମ, ଏପଟେ ଫାନିସ୍ ଚାଲିଥିବ, ଫାନିସ୍ ଚାଲିଥିଲେ ବେଶୀ ଗରମ।
2 ଦିନ ହେଲା ଟିକେ ରକ୍ଷା।
ନାଇଁ, ହଉ ଛାଡ଼, ତୁ କ'ଣ କହୁଥିଲୁ କହିଲୁ? ହେ, ଝରକା ଖୋଲିଗଲା। ଏ ପୁଣି ଦେଇଗଲା, ଦେଇଗଲା, ହେଇଗଲା। ଏଇ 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 ଜୋର ଦେଇକି ମୁଁ ତାକୁ ଇଟା ଦେଇକି ଯାଇଥିଲି ତା ତଳେ, ତଥାପି ଖୋଲିଗଲା। କ'ଣ କରିବୁ? ପବନ ସେଗୁଡ଼ା ହଉଛି ଆଉ ପବନ ସେଗୁଡ଼ା ହଉଛି, ତୁ କ'ଣ କରିବୁ? ହବନି, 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 ପୁଣି ଖୋଲିଯିବ। ହେ, ଏପଟରେ ଦେଖ, ଭୂତ ଯେମିତି ହଉଛି, ଭୂତ ଆଇଛି ଘରକୁ। ଏପଟ ସେପଟ ହଲିଲା ବେଳକୁ ଏପଟ ବନ୍ଦ, ଏପଟ ବନ୍ଦ, ଏପଟ ହଲିଲା ବେଳକୁ ସେପଟ ବନ୍ଦ।
କଣ ଓ ଆଜି ପୁରା ଖୁସି ହେଇଯାଇଥିବ।
କିଏ?
ଲୋକ ସବୁ ଖୁସି ହେଇଯାଇଥିବେ କାମ କରିକି, ଯୋଉ ବର୍ଷା ପବନ ହେଉଛି। ଠିକ୍ ଅଛି, ମୁଁ ତ କମ୍ପାନୀ ଫୋନ୍ କରିଦିଏ ଲୋକଙ୍କ ପାଖକୁ, କ'ଣ କରୁଛନ୍ତି। ମାନେ ବର୍ଷା ତ ବର୍ଷା, ମଝିରେ ମଝିରେ ଏତେ ଜୋର ପବନ ହେଉଛି, ପୁରା ଭୁ ହେଇକି ପଳେଇବ, ମାନେ ସେମିତି ରକେଟ୍ ଗଲା ଭଳିଆ ହେଲା କି। ମମି ପୁରା ଚାନ୍ଦି, ମମି କହୁଛି ଲାଇଟ୍ ଫାଇଟ୍ କାହିଁ ବନ୍ଦ କଲୁ, ମୁଁ ଶୋଇବି। ତାର ଶୋଇଲାଣି ମମି। ଏଇ ଖାଇଦେଇ ତାର ପଖାଳ ଶୋଇବ, ପେଟ ଥଣ୍ଡା କରି। ପାଗ ଟିକେ ଥଣ୍ଡା ହେଇଗଲା ନୁହଁ? ହଁ, ମୁଁ ବର୍ଷା ଛାଡ଼ିଲେ ମୁଁ ଡ୍ୟୁଟି ଯିବି। ବର୍ଷା ଛାଡ଼ିଗଲା ନାହିଁ। ଏ ଯୋଉ ପବନ ହଉଛି ମମି, ଗାଁରେ ଇଏ ପବନ କିଛି ନୁହଁ, ନୁହଁ? ସତ ନୁହଁ? ଗାଁରେ ଏଠୁ କେତେ କେତେ ବେଶୀ ପବନ, ଗଛ ଫଛ ଭାଙ୍ଗି ପୁରା ଉଡେଇ ନେଇ ଲୋକ ପୁରା ଇଏ କରନ୍ତି। ଏଇ ପବନ ଏଠି ପୁରା ଲୋକ ପୁରା ହାହାକାର ହେଇଯିବେ, ହେ ଏତେ ଜୋର ପବନ ଦେଲା, ଏତେ ଜୋର ପବନ ଦେଲା। ଇଏ ମମି, ଇଏ ପବନ ଯୋଉ ହେଲାନି, ଏ ଆମ୍ବ ଗଛରୁ ଆମ୍ବ ପ୍ରବଳ ପଡ଼ିଥିବ, ବାରିକ ସବୁ ଗୋଟେଇକି ରଖିଥିବ ଆଜି।
ତାକୁ କହିବି କଣ ମୋ ମମି ପାଇଁ ତ ପଖାଳ ଖାଇବ।
ହଁ, ତାକୁ କହିବାକୁ ପଡ଼ିବ, ରଖିଥିବ, ତାଠୁ ନେଇ ପଳେଇ ଆସିବି ଆମ୍ବ। ସେ ତା ଦୋକାନ ଆଗ ଗୋଟେ ଗଛ ଅଛି, ସେ ଗଛରେ ଆମ୍ବ ପୁରା ମାନେ କଞ୍ଚା ବେଳେ ପ୍ରବଳ ଖଟା, ବୁଝିଲ କି? ପାଟିରେ ମାରିପାରିବୁ ନା, ପାଚିଗଲା ପରେ ଏତେ ମିଠା, ମାନେ ଚିନି ଶିରା ଭଳିଆ ମିଠା, ବଢ଼ିଆ ମିଠା।
ବଢିଆ ଲାଗୁଛି।
ଆଣିଥିଲି ଦିଟା, ମମି ଖାଇଥିଲା, ନୁହଁ? ଭଲ ଲାଗୁନଥିଲା? ପୁରା ଚିନି ଶିରା ଭଳିଆ ମିଠା। ଆଜି ପବନ ସେ ଗଛରୁ ସବୁ ପଡ଼ିଥିବ, ବାରିରେ ତାକୁ ଗୋଟେଇକି ରଖିଦିଅ, ଗଲେ ତାକୁ କହିଦେଇଯିବି, ଆଇଲା ବେଳକୁ ନେଇକି ଆସିବି ସନ୍ଧ୍ୟାବେଳକୁ।
ଆମ୍ବ ତ ହେଇଛି ଏଇ ଯୋଉ ଗଡ଼ିଆ ପାଖରେ।
ହଁ, ସେ ଗଛ ମୁଁ ଦେଖାଉଥିଲି ହେଉଛି ଗାଇସ୍ ମାନଙ୍କୁ। ସେ ଯେଉଁ ଲାଷ୍ଟ ଭିଡ଼ିଓଟା ଦେଖି ଆପଣ ଜାଣିପାରିବେ, ସେ ଯେଉଁ ଗଡ଼ିଆ କର ସାଇଡ଼୍ରେ ଯେଉଁ ଗଛଟା ଦେଖାଉଥିଲି, ବଡ଼ ବଡ଼ ଆମ୍ବ, ପୁରା ନାଲି ନାଲି, ପୁରା ହଳଦିଆ ହଳଦିଆ, ସେଇଗୁଡ଼ା ପୁରା ବଡ଼ ବଡ଼ ଭୟଙ୍କର ଆମ୍ବ। ଏଥର ଆମ୍ବ ଭଲ ହେଇଛି ମାର୍କେଟରେ, ଜାଣିଲୁ?
ଆମ୍ବ ଭଲ ହେଲା, ପଇସା ନାହିଁ।
ମୁଁ ତ ବଡ଼ ଦେଉଳ ପାରାରେ। ମମି, ମମି।
ଆମ୍ବ ଦାମ କମ କିନ୍ତୁ ପଇସା ନାହିଁ।
ହେଇବା କହୁଛି, ମୁଁ ତ ବଡ଼ ଦେଉଳର ପାରାରେ ନୀଳ ଚକ୍ର ତାରା। ଆଇଲା ଆଇଲା, ପବନ ଆଇଲା, ପବନ ଆଇଲା, ପବନ ଆଇଲା। ହୁଁ।
ଆମ୍ବ ଖାଇବ କଣ?
ହଉ, ନାଇଁ, ମୋ ମମିକି ଡିଷ୍ଟର୍ବ ହେଉଛି, ମୁଁ ଲାଇଟ୍ଟା ବନ୍ଦ କରିଦେବି, ମମି ଶୋଇବ, ହେଲା କି? ମୁଁ ବସିକି ଅପେକ୍ଷା କରେ, ଟିକେ ବର୍ଷା ଛାଡ଼ିଲେ ମୁଁ ଯିବି ଡ୍ୟୁଟି ଆଉ। ଠିକ୍ ଅଛି, ତ ଡ୍ୟୁଟିରୁ ଆସିଲା ପରେ ସନ୍ଧ୍ୟାବେଳକୁ ଆପଣଙ୍କ ସାଙ୍ଗରେ ବାକି କଥା ହେବା ଆମେ ଆଗକୁ। ଠିକ୍ ଅଛି, ତ ବର୍ତ୍ତମାନ ମମିକି ଦେଇଦେବା ରେଷ୍ଟ, ମମି ଟିକେ ନେଇଯାଅ ରେଷ୍ଟ, ଆମେ ଟିକେ ନେଇଯିବା ରେଷ୍ଟ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ଚାଲ, ତ ବର୍ଷା ପାଇଁ ଯାଇପାରିଲିନି ଘର କ'ଣ ଡ୍ୟୁଟିକି। ଠିକ୍ ଅଛି, ବର୍ଷା ଛାଡ଼ିଛି, ଫିର୍ ବି ଟୋପା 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 ବର୍ଷା ଏବେ ବି ପକଉଛି। ଆକାଶଟା ଏବେ ବି ମେଘ ଧରିକି ଅଛି, ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋତେ ଯିବାକୁ ପଡ଼ିବ ରିସ୍ରା, ଗୋଟେ ଜାଗା, ଗୋଟେ କମ୍ପାନୀ, ଅଲଗା ଅଲଗା କମ୍ପାନୀ ଯିବାକୁ ପଡ଼ିବ ପେମେଣ୍ଟ ପାଇଁ। ତ ବାହାରି ଯାଉଛି ମୁଁ। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଏବେ ଯାଇକି ରିସ୍ରାରେ ପହଞ୍ଚିକିରି ପେମେଣ୍ଟ ସାରିକିରି ପହଞ୍ଚିବି। ଦେଖ, ବର୍ଷା ଯେଉଁ ଆମର ବର୍ଷା ତ ନୁହଁ, ପବନରେ ଆମ ଏ ଆମ୍ବ ଗଛଟାର ଅବସ୍ଥା କ'ଣ କରିଛି। ମମି ବର୍ତ୍ତମାନ ଆଉଛି, ପାନ ଖାଉଛି। ପାନ ଖାଇ ଆସିକିରି ଏଟାକୁ ବାନ୍ଧିଦେଲେ, ସିଧା କରି ବାନ୍ଧିଦେଲେ ସିଧା ହେବ, ନହେଲେ ଏମିତି ଛାଡ଼ିଦେଲେ ଏମିତି ବଙ୍କା ହେଇକି ମରିଯିବ ପ୍ରାୟ। ଠିକ୍ ଅଛି, ଦୁଇଟା ଗଛରେ ସେଇଟା ସବୁଠୁ ବଡ଼ ଗଛ ଥିଲା, ବଡ଼ ଗଛ ଥିଲା, ସେଇଟା ଶୋଇଯାଇଛି ପବନ। ମାନେ ଜାଣିପାରୁଥିବେ, ଏଇଥିରୁ ଜାଣିପାରୁଥିବେ କେତେ ଜୋର ପବନ, ବହୁତ ଜୋର ପବନ ହେଇଥିଲା। ଡାଳ ଫାଳ ଗଛପତ୍ରକୁ ଦେଖିକି ଜାଣିପାରୁଥିବେ ଆପଣ, ପୁରା ଝାଉଁଳି ଦେଇ ସବୁ ଖଣ୍ଡିଆ ହେଇଯାଇଛି। ଠିକ୍ ଅଛି, ତ ସାଇକେଲ ନେଇକି ଯିବିନି, ସେଇଠି ଓଦା ହେଇଯାଇଛି, ବର୍ଷା ପକେଇଲେ ଓଦା ହେଇଯିବି। ତ ଟୋଟରେ ପଳେଇବି। ଆଉ ମମି, ମୁଁ ଯାଉଛି। ଆଁ ମମି, ଆଣ୍ଟି, ଶିବା ବସି ପାନ ଖାଉଛନ୍ତି। ହଁ, अरे टकली टकली क्या कर रही?
ପାନ
କଣ ଖାଉଛି? କଣ ଖାଉଛି? କଣ ଖାଉଛି? କଣ ଖାଇବି? କଣ ଖାଇବି? କଣ ଖାଇବି? ଏତେ ଜୋର ବର୍ଷା ହେଇଛି, ପୁରା ପାଣି ହେଇଯାଇଛି ମାଟି ଫାଟିରେ। ଦେଖ, ମୁଁ ବର୍ତ୍ତମାନ ରିସର୍ଟ ଫେରୁଛି, ବାଟଟା ଦେଖ କେତେ ପାଣି ହେଇଛି। ଦେଖ, ବର୍ଷା ପରେ ମୁଁ ଯେଉଁ ଗଲି ରିସ୍ରା କାମ ସାରି ବର୍ତ୍ତମାନ ଫେରୁଛି, ବାଟଟା ଦେଖ ଆମର ପାଣି ପାଣି ହେଇଯାଇଛି, ପାଣି ପୁରା ପାଣି। ଏତେ ଜୋର ବର୍ଷା ବୁଝ, ବର୍ଷା ପବନ ହେଲା ଭଳିଆ ହେଇଛି, ଭୟଙ୍କର ଜୋରରେ ବର୍ଷା ପବନ ହେଇଛି, ଭୟଙ୍କର। ଠିକ୍ ଅଛି, ଅନ୍ଧାର ହେଇଗଲାଣି, ଫଟାଫଟ ଯିବା ରୁମକୁ, ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ଆଗକୁ କାର୍ଯ୍ୟକ୍ରମ ଆମର ଗାଡ଼ି ଚାଲିବ। ଟାଇମ୍ ବର୍ତ୍ତମାନ ଭାଇମାନେ 10:30। ତ ରିସ୍ରାରୁ ଆସି ପହଞ୍ଚିଲା ପରେ ଘରେ ଫ୍ରେଶ୍ ହେଇକି ଟିକେ ବାହାରେ ଯାଇ ବସିଲି, ଥଣ୍ଡା ଥଣ୍ଡା ଏୟାରର ପବନ ଉପଭୋଗ ନେଲି। ତାପରେ ଟିକେ ବୁଲି ଖଟି କରି ଆସି ଘରେ ପହଞ୍ଚିକିରି ଖାଇ ପିଇକି ପୁରା ବିନ୍ଦାସ ଟାଙ୍କି ଲୋଡ଼୍ କରିଦେଇଛି। ବାପା ମମି ଖାଇକି ପଳେଇଲେ ସେପଟେ ଶୋଇବା ପାଇଁ। ମୁଁ ମୋର ଏଜ୍ ୱେଲ୍ ଏଜ୍ ଯେମିତି ପ୍ରତିଦିନ ଏ ରୁମ୍ରେ ରହିକିରି ବର୍ତ୍ତମାନ ଯାହା ବି ଆଜି ମୋର କାର୍ଯ୍ୟକ୍ରମ ଅଛି, କିଛି ବି କାର୍ଯ୍ୟକ୍ରମ ଯେମିତିକି ଏଡ଼ିଟିଂ ହେଇଗଲା, କିଛି ବି ହେଇଗଲା, ତାକୁ ଆଜି ସାରିକିରି ଦେନ୍ ଯାଇ ମୁଁ ଗୋଟେ ଶୋଇବି। ତ ଏହା ହିଁ ହେଉଛି କାର୍ଯ୍ୟକ୍ରମ। ତ ବର୍ଷା ଯୋଗୁଁ ବହୁତ କ୍ଲାଇମେଟ୍ ଥଣ୍ଡା, ସେଥିପାଇଁ ଫ୍ୟାନ୍ଟା ବି ଚାଲୁନି। ତ ଫ୍ୟାନ୍ଟା ଚାଲୁନି ନା ମୁଁ ଫ୍ୟାନ୍ଟା ବନ୍ଦ କରି ରଖିଛି। ବର୍ଷା ହେଇଯାଇଥିଲା, ସେଥିପାଇଁ ଥଣ୍ଡା ଲାଗୁଛି, ଫ୍ୟାନ୍ଟା ଚଲଉନି, ବୁଝିପାରିଲେ କି? ନହେଲେ ଗରମ ଲାଗିଥିଲା, ଏ ରୁମ୍ରେ ରହି ହେଇନଥାନ୍ତା, ଝାଳ ବୋହିଥାନ୍ତା। ବର୍ତ୍ତମାନ ଦେଖିକି ଜାଣିପାରୁଥିବେ ପୁରା ଶୁଖିଲା ଡ୍ରାଏ ହେଲା କି, ମାନେ ଗରମ ଲାଗୁନି। ଠିକ୍ ଅଛି, ଫ୍ୟାନ୍ ନ ଲଗେଇଲେ ବି ଚଳିବ, କିନ୍ତୁ ମଶାଙ୍କର ଆତଙ୍କ ପ୍ରବଳ, ମଶା କାମୁଡ଼ିବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଶା କାମୁଡ଼ି ନାହାନ୍ତି, କାମୁଡ଼ିଲେ ଦେଖାଯିବ ଆଉ। ତ ଯାହା ବି ହଉ, ଆପଣମାନଙ୍କ ଭଲ ପାଇବା ତ ଏମିତି ଲାଗି ରହିଛି, ଭଲ ପାଇବା ତ ରହିଛି, ଏମିତି ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଗକୁ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ଜୀବନରେ ସବୁବେଳେ କର୍ମ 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 ଛାଡ଼ିଲା ପରେ ଅଲଗା ଜିନିଷ ଉପରେ ଫୋକସ୍ କରିବା ଟିକେ ଡିଫିକଲ୍ଟ ହୁଏ। ତ ଏଟାକୁ ବି ୟୁଟ୍ୟୁବ୍ ବି ମୁଁ ନିଜର ଗୋଟେ ଡ୍ୟୁଟି ବୋଲି ନେଇଛି। ମଝିରେ ମଝିରେ ଡ୍ୟୁଟିରେ ଖିଲାପ ହେଇଯାଉଛି, ଆସିପାରୁନି କୌଣସି କାରଣବଶତଃ, ପ୍ରଫେସନାଲ୍ ଲାଇଫ୍ ମାନେ ସୋର୍ସ ଅଫ୍ ଇନକମ୍ ପାଇଁ ହେଇଯାଉ, କିଛି ପାଇଁ ହଉ କି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଆସିପାରୁନି, ସେଥିପାଇଁ ଦୁଃଖିତ। କିନ୍ତୁ ଚେଷ୍ଟା କରୁଛି ବେଟର୍ ଭିଡ଼ିଓ ଦେବା ପାଇଁ, ବେଟର୍ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଚେଷ୍ଟା ତ ଜାରି ରହିଛି, ସଫଳତା ତ ଏଟା ହୁଏତ ସେତିକି ମିଳୁନାହିଁ ଯେଉଁ ଆଶାରେ ମୁଁ ମାନେ କହୁଛି, ସମୟର ଟିକେ ଅଭାବ ରହିଯାଉଛି। ବାଇ ଦ we, କାଲକାଟାରେ ବି ବହୁତ ସାରା ଭଲ ଭଲ ଲୋକେସନ୍ ଅଛି, ଯିବା ପାଇଁ ବି ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ଯାଇ ହେଉନି, ସମୟ ମିଳୁନି, ଛୁଟି ମିଳୁନି। ରବିବାର ଗୋଟେ ଦିନ ଛୁଟି ହେଲା ବେଳକୁ ନିଜ ବଡ଼ିର କେୟାର ନେଲା ବେଳକୁ ହିଁ ଦିନ ପଳେଇ ଯାଉଛି, ତ କେଉଁଠି ଯାଇ ହେଉନି। ତ ପ୍ଲାନିଂ ବହୁତ ସାରା ଚାଲିଛି, କିନ୍ତୁ କୌଣସି ଗୋଟେ ଏକ୍ଜିକ୍ୟୁଟ୍ କରି ହେଉନାହିଁ। I don't know, ସମୟ ଖରାପ କି ବେଳ ଖରାପ କି ମୁଁ ଖରାପ କି କ'ଣ, ଠିକ୍ ଅଛି, ଜାଣିନାହିଁ। ତ ଦେଖିବା କେତେ ଦିନ ଚାଲୁଛି ସଂଘର୍ଷ, କେତେ ଦିନ ଚାଲିଛି, ମୁଁ କେତେ ଦିନ ଏମିତି ଚାଲୁଛି, ସମୟ କେତେ ଦିନ ଏମିତି ଚାଲୁଛି। ତ ପୁଅ ଜୀବନ ସବୁଠୁ କଷ୍ଟଦାୟକ ଏଇଆ, ଠିକ୍ ଅଛି, ଯାହା ଚାହୁଁଛୁ ତାହା କରିପାରିବନି, କରିବାକୁ 10 ଥର ଭାବିବାକୁ ପଡ଼ିବ, ଠିକ୍ ଅଛି। ତ ଭାବିକିରି ବେଳେବେଳେ ହେଇପାରିବନି, ସେଇଟା ଇମ୍ପସିବୁଲ୍ ହେଇଯିବ, କାହିଁକିନା ସେମିତି ପରିସ୍ଥିତି ସେମିତି ସମୟ ପଡ଼ିଯାଏ। ନର୍ମାଲି ରବିବାର ଛୁଟି ଥିଲା, କିନ୍ତୁ ନିଜ ବଡି କେୟାରରେ ଚୂଳ ଦାଢ଼ି ଭଲ ମନ୍ଦ କାଟିବାରେ ସେ ସମୟ ପଳେଇଲା। ସେକେଣ୍ଡ ତ କେଉଁ ରବିବାରେ ଛୁଟି ମିଳିଗଲି, ନେକ୍ସଟ ଅପକମିଂ ରବିବାରେ ଛୁଟି ମିଳିଗଲି, କୌଣସି ଗ୍ୟାରେଣ୍ଟି ନାହିଁ। କାମର କଥା, କାମ ନ କଲେ ପେଟକୁ ଦାନା ଯିବନି, ଠିକ୍ ଅଛି। ତ ସେଇଟା ମୋଷ୍ଟ ଅଫ୍ the factor, ଏଥିପାଇଁ ବହୁତ କିଛି ଅନବାଲାନ୍ସ ହେଇଯାଉଛି। ଦେଖାଯାଉ କ'ଣ ହେଉଛି ଆଗକୁ, ଯାହା ହେବ ଆପଣଙ୍କ ଆଗରେ, ଆପଣମାନଙ୍କ ସାମ୍ନାରେ ହେବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ପ୍ଲାନିଂ ଚାଲିଛି, ଆରି ଭିତରେ କିଛି ନା କିଛି ଗୋଟେ ଆ ଭିତରେ ଗୋଟେ ଗୋଟେ ଆସିବ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତ ହେଲା ଛୁଆଗୁଡ଼ା ସବୁ ସବୁବେଳେ ଚିଲଉଛନ୍ତି, ରାତି 12ଟା 1 2ଟା ପର୍ଯ୍ୟନ୍ତ ଚିଲଉଛନ୍ତି। କ'ଣ କହିବ କହିଲ? ଛୋଟ ଛୁଆଙ୍କୁ ଟିକେ ମାନେ ସମ୍ଭାଳି ରଖିବା କଥା। ଭଡ଼ା ଘର, ଆଖପାଖରେ ଲୋକ ରହୁଛନ୍ତି, ସିଟି ଏରିଆରେ କଞ୍ଜେଷ୍ଟେଡ଼ ଜାଗା, ଅଳ୍ପ ଜାଗା ଭିତରେ ସବୁ ଲୋକ ରହୁଥିବେ। ତ ସେ ସେପଟୁ ରହୁଛି, ଏପଟୁ ଏତେ ଜୋର ସାଉଣ୍ଡ ହେଉଛି, ଠିକ୍ ଅଛି। ଯେତେ ରାତି ବଢ଼ିବ ସେ ସେତେ ମାନେ ରାତିରେ ଜାଣିଥିବ ସାଇଲେଣ୍ଟ ଏରିଆ, ଟିକେ ଠକ୍ କିନା ଗଲେ କିଛି ବି ସାଉଣ୍ଡ ହେଲେ ଜୋର କିନା ଶୁଭିବ। ତ କ'ଣ ଚାଲିଛି ଭାଇ ବୁଝିପାରୁନି ନା। କାନ୍ଦୁଛନ୍ତି, କେତେବେଳେ ବାଡ଼ା ପିଟା ହେଉଛନ୍ତି, ମାନେ ବାଡ଼ା ବାଡ଼ି ହେଉଛନ୍ତି, ତା ଠିକ୍ ଠିକଣା ନାହିଁ, ଭୁସ୍ ଭାସ୍ ଧୁମଧାମ, ଠିକ୍ ଅଛି। ଛୋଟ ଛୁଆ ହେବେ, କିନ୍ତୁ ଟିକେ କଣ୍ଟ୍ରୋଲରେ ରଖିବା ଦରକାର, ଠିକ୍ ଅଛି। ତ ଭାଇମାନେ, ଭିଡ଼ିଓଟାକୁ ଏଇଠି ରଖିବି, କାହିଁକି ନା ଆଗକୁ ବି କାମ ଅଛି। କାମ ବୋଲି କ'ଣ, ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ପଡ଼ିବ ମୋତେ, ପୁଣି ରେଷ୍ଟ ନେବାକୁ ପଡ଼ିବ, ସକାଳୁ ଉଠି ପୁଣି ଡ୍ୟୁଟି ଯିବାକୁ ପଡ଼ିବ। ତ ତା ପାଇଁ ଭିଡ଼ିଓଟାକୁ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହେବ ସୁନ୍ଦର ସୁନ୍ଦର ବ୍ଲଗ୍। ସେତେ ପର୍ଯ୍ୟନ୍ତ କ'ଣ କରନ୍ତୁ, ଷ୍ଟେ ଟ୍ୟୁନ୍। ଆଉ ହଁ, ଭିଡ଼ିଓଟା ଯଦି ଭଲ ଲାଗୁଛି, ଆପଣମାନେ ଯଦି ମୋତେ ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଭଲ ପାଇବା ମୋତେ ନିହାତି ଦରକାର, ଠିକ୍ ଅଛି। ବସ୍, ଆପଣଙ୍କ ହୃଦୟରେ ମୁଁ ଅଛି, ମୋ ହୃଦୟରେ ଆପଣମାନେ ଅଛନ୍ତି, ତାକୁ ଜାଣିସାରିଛି, ଠିକ୍ ଅଛି। ତ ଭାଇ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।